ଆରେ ଅଭୟ ସାହେବ, ତମେ ପୁଣି କିଚେନରେ କ'ଣ କିଛି ଦରକାର ଥିଲା କି?
ନାଇଁ, ସେମିତି କିଛି ଦରକାର ନାହିଁ। ହେଲେ ଲକ୍ଷ୍ମୀ ନାହାନ୍ତି, ସେ କାହିଁ ଦେଖାଯାଉନାହାନ୍ତି?
କାଇଁ, ତା ପାଖରେ କ'ଣ କିଛି କାମ ଥିଲା କି?
ନାଇଁ, କାମ କିଛି ନଥିଲା ଯେ, ତାଙ୍କୁ ଗୋଟେ କଥା କହିବାର ଥିଲା।
କି ଏ କଥା?
ଆକ୍ଚୁଆଲି ହରିଶ ଗୋଡ଼ରେ ସେ ଯେଉଁ ହଳଦୀ ଲଗେଇଦେଲେ, ସେଥିରେ ହରିଶ ଏକଦମ ଠିକ୍ ହେଇଯାଇଛି ଆଉ ସକାଳୁ ଜଗିଂ ପାଇଁ ଯାଇଛି। ସତରେ ଲାଲି, ଲକ୍ଷ୍ମୀଙ୍କ ହାତରେ ଯାଦୁ ଅଛି। ସେ ମେଡ଼ିସିନ ତ ବହୁତ କାମ କଲା, ମାନେ କମାଲ କରିଦେଲେ ଲକ୍ଷ୍ମୀ।
ଏ କଥା ତମେ କାଲି ବି କହିସାରିଛ। ସେ ଲକ୍ଷ୍ମୀ ଗୋଟେ ମାମୁଲି ଚାକରାଣୀ, ତାର ଯଦି ଏତେ ପ୍ରଶଂସା କରିବ ନା, ସେ ତମ ମୁଣ୍ଡ ଉପରେ ଚଢିଯିବ। ହଁ।
କୁହ, ମୁଁ ତ ବାସ୍ ଏମିତି।
ସେ ଯାହା ବି ହଉ, ଘରର ଚାକର ଚାକରାଣୀ ମାନଙ୍କ ସାଙ୍ଗରେ ତମର ଏତେ ମିଳାମିଶା କରିବା କ'ଣ ଦରକାର? ହଁ, ତାଙ୍କ ସହିତ ଏତେ କଥାବାର୍ତ୍ତା କରିବାଟା ଉଚିତ ନୁହଁ। ଆରେ ଛୋଟ ଲୋକ ସେମାନେ, ଯେତେ ଦୂରେଇକି ରହିବେ ସେତେ ଭଲ। ହଁ।
ଆରେ କୁହୁ, ତମେ ଏସବୁ ଏମିତି କ'ଣ କଥାବାର୍ତ୍ତା କରୁଛ? ଆଗରୁ ତ ଏମିତି କେବେ କହୁନଥିଲ।
ହଁ, ଆଗରୁ ମୁଁ ଏମିତି କଥା କହୁନଥିଲି, କିନ୍ତୁ ଏବେ ସମୟ ସୁବିଧା ପରିସ୍ଥିତି ଦେଖିକି ଏମିତି କଥା କହିବାକୁ ପଡୁଛି। ଆରେ ଆମ ବାହାଘର ବିଷୟରେ କଥାବାର୍ତ୍ତା ନ କରି ପ୍ରଭୁ ବାବୁ ଆମର ପଳେଇ ଆସିଲେ ସେ ଚାକରାଣୀ ବିଷୟରେ କଥା ହେବା ପାଇଁ। ଦେଖିଲ, ଆରେ ତା ବିଷୟରେ ଆମେ କି ଚିନ୍ତା କରିବା? ହଁ, ତା ବିଷୟରେ ଆମର ଚିନ୍ତା କରିବା କିଛି ବି ଦରକାର ନାହିଁ।
କୁହୁ ମ୍ୟାଡ଼ାମ, ଆପଣ ପୁରା ବଦଳି ଯାଇଛନ୍ତି ଆଉ ଆପଣଙ୍କ ଚିନ୍ତାଧାରା ବି ବହୁତ ବଦଳି ଯାଇଛି। କିନ୍ତୁ ଆମ ପ୍ରଭୁ ସାହେବ ଆଗରୁ ଯେମିତି ଥିଲେ ଆଜି ବି ଠିକ୍ ସେମିତି ହିଁ ଅଛନ୍ତି, ଯୋଉଥିପାଇଁ ସିଏ ଆଜି ଆମ ଲକ୍ଷ୍ମୀ କଥା ପଚାରିଲେ, ଯିଏକି କାଲି ତାଙ୍କ ଭାଇଙ୍କ ଗୋଡ଼ ମାଲିସ କରିଦେଇଥିଲା ଆଉ ଯୋଉଥିପାଇଁ ଶୀଘ୍ର ଭଲ ହୋଇଗଲେ। ଏ ଘରର ଚାକର ଚାକରାଣୀମାନଙ୍କୁ ବି ଏ ଘରର ସଦସ୍ୟ ବୋଲି ଭାବନ୍ତି, ଯୋଉଟା ତମେ ଭୁଲି ଯାଇଛ, କିନ୍ତୁ ଅନ୍ୟମାନେ ସମସ୍ତେ ମନେ ରଖିଛନ୍ତି।
ଏ ନାଲି, ମୁହଁ ସମ୍ଭାଳିକି କଥାବାର୍ତ୍ତା କର, ନହେଲେ।
ନା ହେଲେ ନହେଲେ ଆପଣ କ'ଣ କରିବେ? ଆପଣଙ୍କର ଯାହା କରିବାର ଅଛି କରନ୍ତୁ, ହେଲେ ମୁଁ କ'ଣ କରିବି ସେ କଥା ଆପଣ ସମୟ ଆସିଲେ ଆପେ ଆପେ ବୁଝିପାରିବେ।
ସତରେ କୁହ, ତମ କଥାବାର୍ତ୍ତା ପୁରା ବଦଳି ଯାଇଛି। ଆରେ ମାନେ ଗୋଟେ ଛୋଟିଆ କଥାକୁ ନେଇକି ଏତେ ବଡ଼ କରିବା କ'ଣ ଦରକାର? ମୋତେ ଗୋଟେ କଥା କୁହ, ଏସବୁ କଥାରେ ମୁଣ୍ଡ ଖେଳିବା ତମର କ'ଣ ଦରକାର? ମୋତେ ଲାଗୁଛି ମୁଁ ଲକ୍ଷ୍ମୀଙ୍କୁ ପ୍ରଶଂସା କରିବାକୁ ଯେଉଁ ଚାଲି ଆସିଥିଲି, ସେଇଟା ମୋତେ ବହୁତ ବଡ଼ ଭୁଲ କରିଦେଲି। ଆଉ ତମେ ଏଠିକି ଆସି ଏମିତି ସିନ୍ କ୍ରିଏଟ୍ କରିବ ବୋଲି ଯଦି ମୁଁ ଆଗରୁ ଜାଣିଥାନ୍ତି, ତାହେଲେ ମୁଁ ଏଠିକି ଆସିନଥାନ୍ତି କି ସେମିତି କହିବି ନଥାନ୍ତି।
କୁହୁ, ଦେଖ, ଆଉ 2 ଦିନ ପରେ ତମ ବାହାଘର ହବ, ତେଣୁ ରଗାରଗି ନ କରି ମୁଣ୍ଡ ଥଣ୍ଡା କରି ବାହାଘର ଉପରେ ଧ୍ୟାନ ଦିଅ।
ଧ୍ୟାନ ତ ନିଶ୍ଚୟ ଦେବି, କାହିଁକି ନା ବାହାଘର ହିଁ ମୋତେ ଆହୁରି ଭଲରେ ରହିବା ପାଇଁ ସୁଯୋଗ ଦେବ, ମୋ ଜୀବନକୁ ବଦଳେଇ ଦେବ। କିନ୍ତୁ ପ୍ରଭୁ ଆଉ ଲକ୍ଷ୍ମୀକୁ ଏକାଠି ଦେଖିଲେ କିମ୍ବା ପ୍ରଭୁ ମୁହଁରୁ ସେ ଲକ୍ଷ୍ମୀର କଥା ଶୁଣିଲେ ମୋ ମୁଣ୍ଡ ଭିତରଟା କାହିଁକି କେଜାଣି ଗରମ ହେଇଯାଉଛି। ଏବେ ଯାହା ପାଇଁ ଏତେ ଗଣ୍ଡଗୋଳ, ସେଇ ତ କାହିଁ ଦେଖାଯାଉନି। ତ ଭଉଣୀ କାହିଁ?
କାଇଁ ଲକ୍ଷ୍ମୀ? ଚଣ୍ଡିମା,
କୁହୁ, କୁହୁ, ମୋ ଝିଅ, ତୁ ଆସିଛୁ? କୁହୁ, କ'ଣ ହେଇଛି? ତୋ ଆଖିରେ ଲୁହ କ'ଣ ପାଇଁ?
ଆରେ ୟାର ମାମା, ମୋର ତ ଅଲଗା କିଛି ପ୍ଲାନ୍ ଥିଲା। ମୁଁ ତ ଭାବିଥିଲି କି ଆଜି ଲକ୍ଷ୍ମୀ ପୂଜାଟା, ଆଜି ଦିନଟା ଆଟଲିଷ୍ଟ ଭଲରେ ଯାଉ। କାଲି ସକାଳୁ ଆମେ ମାନେ ବସିବାନି? କାଲି ସକାଳୁ ବସିକି ଆମେ ମାନେ ଭଲସେ ଡିସ୍କସନ୍ କରିଥାନ୍ତେ କେମିତି ପ୍ରପର୍ଟି ଭଲରେ ସମାନରେ ମାନେ ସେୟାର ହବ ଆମ ତିନି ଜଣଙ୍କ ଭିତରେ। ଗୋଟେ ଭାଗ ତମର, ଗୋଟେ ଭାଗ ମୋର, ଆଉ ଗୋଟେ ଭାଗ ସେ ବିଜଲିକୁ ମିଳିବ।
ଏ ପ୍ରପର୍ଟି ପାଇବା ପାଇଁ ମୁଁ କେତେ ପାପ କରିଛି ସତେ। କୁହୁକୁ ମାରିଛି, କୁହୁର ବାପା ମାଙ୍କୁ ମାରିଛି, ଆଉ ଦରକାର ପଡ଼ିଲେ ମୁଁ ସେ ବିଜଲିକି ବି ମାରିଦେବି।
ଭାଉଜ ଏବେ ମୋତେ ଗୋଟେ ବହୁତ ବଢ଼ିଆ କଥା କହିଲେ, ଯୋଉଟା ମୁଁ ଏବେ ସମସ୍ତଙ୍କୁ କହିବା ପାଇଁ ଯାଉଛି। ଆଉ ସେ କଥାଟା ହେଲା ଯେ ମୋ ବ୍ରୋ ଆଉ ଭାଉଜଙ୍କ ଭିତରେ ପୁଣି ଥରେ ମ୍ୟାରେଜ ହେବାକୁ ଯାଉଛି।
ଏତେ ସାହସ ସେ ନକଲି ଝିଅର? ନା, ଏ ବାହାଘର ହେଇପାରିବନି।
ମା, ସେ ମୋ ପ୍ରଭୁକୁ ମୋ ପାଖରୁ ଛଡ଼େଇ ନେବାକୁ ବସିଛି। ମୁଁ ତ ନିଜେ ବି ଜାଣିପାରୁନି ମୁଁ କ'ଣ କରିବି।
କାନ୍ଦିବା ତୋତେ ଶୋଭା ପାଉନି କୁହୁ। ଲୁହ ତ ଦୁର୍ବଳ ଲୋକଙ୍କ ପରିଚୟ। ତୋତେ ଲଢ଼ିବାକୁ ପଡ଼ିବ, ସେମାନଙ୍କୁ ଜବାବ ନିହାତି ଦେବାକୁ ପଡ଼ିବ। ତୋ ଶଙ୍ଖା ସିନ୍ଦୁରର ରକ୍ଷା ପାଇଁ ତୋତେ ଦୃଢ଼ ହେଇ ଛିଡ଼ା ହେବାକୁ ପଡ଼ିବ। ଲାଲି ଠିକ୍ କହୁଥିଲା, ସେ ବଦମାସମାନଙ୍କର ମୁଖା ଖୋଲିଦେବା ଦରକାର। ସେମାନଙ୍କ ଶାସ୍ତି ସେମାନଙ୍କୁ ମିଳିବ। ଜାଣିଛି ତୁ ନିଜ ଉପରେ ବିଶ୍ୱାସ ରଖିପାରୁନୁ। ତୁ ଡରୁଛୁ ଯେ ତୋର ଏହି ରୂପ ଦେଖିଲା ପରେ ପ୍ରଭୁର ଭଲ ପାଇବା ତୋ ପ୍ରତି କମିଯିବ, ତା ମନ ବଦଳିଯିବ। ନାଇଁ କୁହୁ, ଏମିତି ଜମା ବି ହବନି। ପ୍ରଭୁ ଯଦି ସତରେ ତୋତେ ଭଲ ପାଉଥାଏ, ଏ ଅବସ୍ଥାରେ ସେ ତୋତେ ଗ୍ରହଣ କରିବ। ପ୍ରକୃତ ଭଲ ପାଇବା ମୁହଁ ଦେଖେନି କୁହୁ, ସେ ରୂପ ରଙ୍ଗ ଚେହେରା ବି ଦେଖେନି। ସେ ଖାଲି ମନକୁ ଦେଖେ, ସେଇ ମନରେ ଥିବା ଭଲ ପାଇବାକୁ ଦେଖେ। ଏ କଥା ଭାବି ତୁ ଆଉ ସମୟ ନଷ୍ଟ କରନି। ସେ ବଦମାସମାନଙ୍କୁ ଆଉ ବେଶୀ ସମୟ ଦେବା ଠିକ୍ ନୁହଁ, ନହେଲେ ସେମାନେ ତୋର ସର୍ବନାଶ କରିଦେବେ। ତା ଆଗରୁ ତୁ ସେମାନଙ୍କୁ ଧରା ପକେଇ ଦେ।
ମୁଁ ବି ଠିକ୍ ସେଇଆ ଚାହୁଁଛି ମା, ହେଲେ ଏ କାମଟା ଏତେ ସହଜ ନୁହଁ ମା। ମୁଁ ସବୁ ଦେଖିଛି, ଶୁଣିଛି, ଏ କଥା ସତ ମା, ହେଲେ ମୋ କଥାକୁ କିଏ ବିଶ୍ୱାସ କରିବ? ବିନା ପ୍ରମାଣରେ କେହି ବି ତ ମୋ କଥାକୁ ବିଶ୍ୱାସ କରିବେନି ନା। ଆଉ ମୁଁ ସେମାନଙ୍କୁ କେବେ ବି ଦୋଷୀ ବୋଲି ସାବ୍ୟସ୍ତ କରିପାରିବିନି।
ଆଚ୍ଛା କୁହୁ, ତୁ କହିଥିଲୁ ନା ତୋ ଭଉଣୀ ଯେତେବେଳେ ତୋତେ ପାଣିକୁ ଠେଲି ଦେଇଥିଲା, ସେତେବେଳେ ତା ସାଙ୍ଗରେ ଆଉ ବି କିଏ ଥିଲା? ତୋ ଖୁଡ଼ି ତ ସେତେବେଳେ ଥାନାରେ ଥିଲେ, ତାହେଲେ ସେ ଅନ୍ୟ ଝିଅ କିଏ ଯିଏ ତୋ ଭଉଣୀକୁ ସାହାଯ୍ୟ କରିଥିଲା?
ମୁଁ ମୁଁ ଜାଣିନି ଚଣ୍ଡିମା, ମୋତେ ତ ତାକୁ ବି ଖୋଜିକି ବାହାର କରିବାକୁ ପଡ଼ିବ। ବିଜୁଳିର ସତ ଧରା ପଡ଼ିବା ଦରକାର ମା। ମୁଁ ତାକୁ ଏତେ ସହଜରେ ଜମା ବି ଛାଡ଼ିବିନି। ବାହାଘର ଆଗରୁ ଯେମିତି ବି ହଉ ପଛେ ମୁଁ ତା ବିରୁଦ୍ଧରେ ପ୍ରମାଣ ଖୋଜିକି ହିଁ ରହିବି। ମା, ତମେ ମୋତେ ଗୋଟେ ଛୋଟ ସାହାଯ୍ୟ କରିପାରିବ? ମୋତେ ଗୋଟେ ଫୋନ୍ କିଣିକି ଦେଇପାରିବ? ମୋ ଫୋନ୍ଟା କୁଆଡ଼େ ହଜିଯାଇଛି, ଆଉ ମା ମୋ ପାଖରେ ଏତେ ପଇସା ବି ନାହିଁ ଯେ ମୁଁ ଗୋଟେ ଫୋନ୍ କିଣିପାରିବି। କେମିତି ଦିନ ମୋର ଆସିଗଲା, ମୋ ଘରେ ମୁଁ ଥାଇକି ମୋର ସବୁ କିଛି ହେଇକି ବି ମୋର କିଛି ବି ନାହିଁ। ମୋ ପାଖରେ ଯଦି ଗୋଟେ ଫୋନ୍ଟେ ରହିବ ତେବେ ଯାଇ ମୁଁ ତୁମକୁ ସବୁ କିଛି ଫୋନ୍ରେ ଜଣେଇ ପାରିବି। ଯେହେତୁ ମୋ ପାଖରେ ଫୋନ୍ ନାହିଁ, ମୋ ପାଇଁ ପସିବଲ୍ ହେଉନି ଏଇଠିକି ସବୁବେଳେ ଆସିବା ଆଉ ତୁମକୁ ସବୁ କଥା ଜଣେଇବା।
ମା, ତୋର ଏଇ ମା ଥାଉ ଥାଉ ତୋର କିଛି ବି ଅସୁବିଧା ହବନି। ଏଇ ନେ, ଏ କିଛି ପଇସା ରଖିଥା। ଏ ପଇସାରେ ତୁ ଫୋନ୍ କିଣି ନେବୁ, ଆଉ ବାକି ପଇସା ତୋର କାମରେ ଲାଗିବ। ତୋର ଯାହା ବି ଦରକାର ଏ ମା ପାଖରେ ଆସି ସବୁ କିଛି କହିବୁ। ମା ପାଖରେ ତ ଛୁଆମାନେ ଅଳି କରନ୍ତି ନା, ଜୋର ଜବରଦସ୍ତି ମାଗନ୍ତି। ତୁ ପୁଣି କାନ୍ଦିଲୁ? ଏ ଲୁହ ପୋଛି ପକା, ନିଜକୁ ଲଢ଼ିବା ପାଇଁ ପ୍ରସ୍ତୁତ କର। ମୁଁ ତୋ ଆଖିରେ ଲୁହ ନୁହେଁ, ନିଆଁ ଦେଖିବାକୁ ଚାହେଁ। ଆଉ ସେଇ ନିଆଁରେ ସେ ବଦମାସମାନଙ୍କୁ ଜାଳି ପୋଡ଼ି ଭସ୍ମ କରିଦେ।
ସେମିତି ହିଁ ହବ ମା। ସବୁଥର ମୋତେ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଛି, କିନ୍ତୁ ଏଥର ଏ ଅଗ୍ନି ପରୀକ୍ଷାରେ ମୁଁ ନିଶ୍ଚୟ ଜିତିବି। ଯେଉଁମାନେ ମୋର ସର୍ବନାଶ କରିଛନ୍ତି ସେମାନେ ନିଶ୍ଚୟ ଦଣ୍ଡ ପାଇବେ ମା। ଆଉ ମୋ ସ୍ୱାମୀ, ମୋ ପ୍ରଭୁଙ୍କୁ ମୁଁ ସେ ବିଜୁଳି ପାଖରୁ ନିଶ୍ଚୟ ଛଡ଼େଇକି ଆଣିବି।
ମା ବରୁଣେଇ ଦୟାରୁ ତୋର ହିଁ ଜୟ ହବ, ଏ ବିଶ୍ୱାସ ମୋର ଅଛି।
ତାର ରହିବା ପାଇଁ କୋଉଠି ଜାଗା ନାହିଁ, ପୋଡ଼ା ମୁହଁ ବୋଲି ଶାଶୁ ଘର ଲୋକ ଘରୁ ତାକୁ କାଢ଼ିଦେଲେ। ଏମିତି କେତେ ପ୍ରକାରର ନାଟକ କରି ତାକୁ ଏ ଘର ଭିତରେ ରଖିଦେଲୁ। ହେଲେ ସେ ମହାରାଣୀ ଉଠିକି କ'ଣ କରନ୍ତି? କିଛି ନାହିଁ, ଖାଲି ସକାଳୁ ଉଠିକି ବାହାରକୁ ବୁଲିବାକୁ ଯାଆନ୍ତି ଘୋଡ଼ା ଗାଡ଼ିରେ। ଆଲୋ ଏଇ, ତୋ ଭଉଣୀ ଘୋଡ଼ା ଗାଡ଼ିରେ ଯାଇଛି ନା ହାତୀର ପିଠିରେ ବସିକି ଯାଇଛି? ସକାଳୁ ଉଠିକି ବୁଲିବାକୁ ଚାଲିଗଲା। ଆମେ ସତିକା ଯଦି ତା ମୁହଁ ଦେଖିବା ପାଇଁ ଏଇଠି ତାକୁ ବସେଇକି ପଇସା ଦଉଛୁ। ଆଉ ଏଇ ଶୁଣେ, ସେ ଲକ୍ଷ୍ମୀ ଭାବୁଛି ତାର ପୋଡ଼ା ମୁହଁକୁ ଦେଖିକିରି ଆମେ ଯଦି ତା ଉପରେ ଦୟା କରିକି ତାକୁ ମଫତରେ ଏ ଘରେ ରଖିଦେବୁ, ତାହେଲେ ସେ ଭୁଲ ଭାବୁଛି। ତାକୁ କହିଦେବୁ ହଁ, ଆଉ ଦିନେ ଯଦି ଏ ଘରେ କାହାକୁ ନ କହିକି ସେ କୁଆଡ଼େ ଯାଇଥିବ, ତାହେଲେ ତା ପରଦିନ ତାକୁ ଗଳା ଧକ୍କା ଦେଇକି ଯଦି ଏ ଘରୁ ମୁଁ ନ କାଢ଼ିଛି ତାହେଲେ ମୋ ନାଁ ବି
ହଁ, ଆପଣଙ୍କ ନାଁ?
ତାହେଲେ ମୋ ନାଁ ବି କୁହ ନୁହଁ।
ତୁ ଏଇଠି କ'ଣ କରୁଛୁ? ମୁଁ ତୋତେ ସବୁଆଡ଼େ ଖୋଜି ସାରିଲିଣି। ଚାଲ, ଶୀଘ୍ର ମୋ ସାଙ୍ଗେ ଚାଲ। ସ୍ୱାତି ଆଉ ମୁଁ ତୋ ବାହାଘର ଜୁଏଲାରୀ କିଣିବା ପାଇଁ ପ୍ଲାନ୍ କରିଛୁ। ତୁ ବି ଆମ ସାଙ୍ଗରେ ଚାଲ। ତୁ ଆମ ସାଙ୍ଗରେ ଗଲେ ଆମେ ବହୁତ ଜାଗା ଦେଖିପାରିବା ଆଉ ବହୁତ ଜିନିଷ ବି କିଣିକି ଆଣିପାରିବା। ଚାଲ, ଶୀଘ୍ର ଚାଲ।
ବଢ଼ିଆ, ଏ ପ୍ଲାନ୍ଟା କରି ତମେ ବଢ଼ିଆ କାମ କରିଛ ଝରଣା। ଯାଅ, ତାଙ୍କୁ ଟିକେ ନେଇକି ସପିଂ କରେଇ ଆଣ, ତାଙ୍କ ମୁଣ୍ଡଟା ଥଣ୍ଡା ରହିବ। ଆରେ ଶାଢ଼ୀ ଗହଣା କାହିଁ କିଣିବ? ଗୋଟେ କାମ କରୁନ, ଦି ଜଣ ଯାକ ବ୍ୟୁଟି ପାର୍ଲର ଯାଅ ଆଉ ନିଜକୁ ସଜେଇ ହୁଅ। ସକାଳୁ ସକାଳୁ ସେ ଲକ୍ଷ୍ମୀ ପଛରେ କାହିଁ ପଡ଼ିଛ ଯେ ତମମାନେ?
କ'ଣ ଦରକାର ସେଇଟା ମୁଁ ଭଲ ଭାବରେ ଜାଣିଛି। ତାର ଏଯାଏଁ ବି ଫଇସଲା ହେଇନି। ସେ ଲକ୍ଷ୍ମୀ ଘରକୁ ଫେରିଲା ପରେ ଯାଇ ମୁଁ ତା ସହ କଥା ହେବି, ତାପରେ ଯାଇକି ଯାହା ହବ। ନହେଲେ ସେ ପର୍ଯ୍ୟନ୍ତ ମୋ ମୁଣ୍ଡ ଥଣ୍ଡା ହବନି କହିଦଉଛି।
ବେଟା, ତୋ ମୁଣ୍ଡକୁ ମୁଁ ଥଣ୍ଡା କରିଦେବି, ତୁ ଖାଲି ମୋ ସାଙ୍ଗେ ସପିଂ ଚାଲ। ମୁଁ ସହଜରେ ହାର ମାନିବା ଲୋକ ନୁହେଁ ବିଜଲି। ତୁ ମୋତେ ଗୋଟେ ଜବରଦସ୍ତ ଝଟକା ଦେଇଛୁ, ଏକଥାକୁ ମୁଁ ମାନୁଛି, କିନ୍ତୁ ମୁଁ ଏମିତି ଝଟକା ଦେବି, ସେ ଝଟକା ତତେ ଏତେ ଜୋରେ ଲାଗିବ ଯେ ତୁ ଭାବି ବି ପାରିବୁନି। ଯିବା?
ହଁ ଯିବା, ମୁଁ ଟିକେ ଯାଉଛି, ଟିକେ ସଜବାଜ ହେଇ ଆଉ ଗୋଟେ ଭଲ ଶାଢ଼ୀଟେ ପିନ୍ଧି ବଦଳାଇ ଦେଇ ଆସେ, ଯିବା।
ଠିକ୍ ଅଛି।
କୁଆଡ଼େ ଯାଉଛ? ମୁଁ କ'ଣ ପଚାରିଲି କିଛି କହିଲନି, କ'ଣ ରାଗିଛ?
ନା, ରାଗିବି କ'ଣ ପାଇଁ? ଖୁସି ଅଛି, ବହୁତ ଖୁସି ଅଛି ମୁଁ। ମୋ ସ୍ୱାମୀ ଓଲଟା ସିଧା ଯେମିତି ଚାହିଁବେ ସେମିତି କାମ କରିପାରିବେ, ଆଉ ସେଥିଲାଗି ମୁଁ ଖୁସି ହେବି ତ ଆଉ କ'ଣ ହେବି? ଖୁସି।
କୁହ ତମେ। ଆରେ ଓଲଟା ସିଧା କାମ ମୁଁ ନୁହେଁ, ତମେ କରୁଛ। ମାନେ ମୁଁ ତ ଆଶ୍ଚର୍ଯ୍ୟ, ମୁଁ ତ କିଛି ବୁଝି ବି ପାରୁନି। ଛାଡ଼ ସେ କଥା, ଅଫିସ୍ ଟାଇମ୍ ହେଇଗଲାଣି, ମୁଁ ମୁଡ୍ ଖରାପ କରିବାକୁ ଚାହୁଁନି। ମୋତେ ଖାଲି ଗୋଟେ କଥା କୁହ, ତମେ ଯାଉଛ କୁଆଡ଼େ?
ମରିବାକୁ ଯିବ ମୋ ସାଙ୍ଗରେ? ତମେ କାଲି ମୋତେ ଅଫିସରେ ଥିଲାବେଳେ ଫୋନ୍ କରିଥିଲ, କ'ଣ କହିଥିଲ ମନେ ପକାଅ ଟିକେ। ତମେ କହିଥିଲ ରାତିରେ ଆମେ ବୁଲିବାକୁ ଯିବା, ବାହାରେ ଖାଇକି ଫେରିବା, କହିଥିଲ ନା ନାଇଁ? ବାସ୍, ଘରେ ଏପଟ ସେପଟ କଥା ଭିତରେ ସବୁ ଭୁଲିଗଲ।
ମୁଁ ଜମା ବି ଭୁଲ ନଥିଲି, ହେଲେ ତମେ ତ ଦେଖିଛ ହରିଶର ଗୋଡ଼ ଇଞ୍ଜର୍ଡ ହେଇଯାଇଥିଲା, ତ ସେଇ ପାଇଁ ଆମେ ଯାଇପାରିଲିନି।
ହୋ ହୋ ହୋ, ତମ ଭାଇ ନା ଛୋଟିଆ ପିଲା ନୁହଁ, ନିଜ କଥା ନିଜେ ଭଲରେ ବୁଝିପାରିଥାନ୍ତେ। ଆରେ ତାଙ୍କ ସକାଶେ ତମେ ତମର ଯୋଉ ବାହାରକୁ ଯିବା ପାର୍ଟିଟା କ୍ୟାନସଲ କରିବା କ'ଣ ଦରକାର ଥିଲା? କଥାଟା ସେଇଆ ନୁହଁ ମ, କଥାଟା ଏଇଆ ଯେ ତମକୁ ନା ଗୋଟେ ବାହାନା ଦରକାର। କେତେବେଳେ ତମ ଭାଇ ପାଇଁ, କେତେବେଳେ ସେ ଯୋଉ ସେଇ ଚାକରାଣୀ ଲକ୍ଷ୍ମୀ ତା ପାଇଁ। ହଁ, ଖାଲି ସେମାନଙ୍କ ପାଇଁ ତମେ ମୋ ମନକୁ କଷ୍ଟ ଦବା ଜାଣିଛ, ଆଉ କିଛି ନୁହଁ। ଛାଡ଼ ଛାଡ଼, ତମର ଯାହା ଇଚ୍ଛା ହଉଛି ସେଇଆ କର। ଆମର ବାହାଘର ପାଇଁ ମୋର ବହୁତ ବହୁତ ଗୁଡ଼ାଏ କାମ ଅଛି। ମୁଁ ଖୁଡ଼ି ଆଉ ସାଥୀ ସହ ବଜାର ଯାଉଛି, ମତେ ତମେ ଆଉ କିଛି ପଚାରନି, ହେଲା?
ନିଅ, ତମର ଯାହା ଇଚ୍ଛା କର, ହେଲେ ଏବେ ATM card ପାଖରେ ରଖିଥାଅ, ତମ କାମରେ ଆସିବ। ନିଅ। ଯଦି ମୋ ପାଇଁ ତମ ମନରେ କଷ୍ଟ ହେଇଛି ତାହେଲେ ସରି, କିନ୍ତୁ ମୁଁ ତମ ମନରେ କେବେ କଷ୍ଟ ଦେବାକୁ ଚାହିଁନଥିଲି।
କଥା ଯେ, ପ୍ରଭୁ ମତେ ଏଇଟା କ'ଣ ପାଇଁ ଦେଇକି ପଳେଇଲା?
ଜୁଏଲାରୀ ସପ୍ରୁ ବାହାରିଲା ବେଳକୁ ମୁଁ ତମମାନଙ୍କୁ ମେସେଜ କରିବି, ତମମାନେ ବାଟରେ ଜଗିକି ରହିଥିବ ଆଉ ଫେରିବା ବାଟରେ ଆଟାକ୍ କରିବ। ଆଟାକ୍ ଏମିତି କରିବ ଯେ ଦେଖିଲା ଲୋକକୁ ଲାଗିବ ଯେ ଏ କାମ ଲୁଟ୍ ପାଇଁ ହେଇଛି। ତମମାନେ ଆକ୍ଟିଂ ସବୁ ପରଫେକ୍ଟ କରିବ, ୟା ଦ୍ୱାରା ଡାଉଟ୍ ଆମ ଉପରକୁ ଆସିବନି। ହଁ, ଗଲା ବେଳକୁ ସେ ବିଜଲିକୁ ସୁଟ୍ କରିଦେବ। ଥରେ ସେ ବିଜଲି ମରିଗଲେ ମୋ ରାସ୍ତାରୁ କଣ୍ଟା ସବୁଦିନ ପାଇଁ ସଫା ହେଇଯିବ। କଥା କ'ଣ କି, ଘରକୁ ଆଣିବା ସମୟରେ ମୁଁ ତା ବିଷ ଦାନ୍ତ ଭାଙ୍ଗିବାକୁ ଭୁଲି ଯାଇଥିଲି, ଆଉ ଏବେ ସେ ଫଣା ଟେକିକି ମୋତେ ଚୋଟ ମାରିବାକୁ ଚେଷ୍ଟା କରୁଛି। ମୁଁ ତା ଫଣା ଆଉ ତା ଦାନ୍ତ ଦିଟା ଯାକ ଭାଙ୍ଗି ଦେବାକୁ ଚାହୁଁଛି। ମୋ ପ୍ଲାନ୍ ତତେ କେମିତି ଲାଗିଲା ସ୍ୱାତି?
ସୁପର ମାମା, ସୁପର।
ବିଜଲି ଆମ ପାଇଁ ଆଉ କିଛି କାମର ନୁହଁ ସ୍ୱାତି। ତାକୁ ହାତରେ ରଖିଲେ ଯେ ପ୍ରଭୁ ଆଉ କୁହୁର ସମ୍ପତ୍ତି ଆମ ହାତକୁ ଆସିବ, ସେ ଆଶା ମୁଁ ଛାଡ଼ି ଦେଇଛି। ସେଥିପାଇଁ ଏବେ ଯାହା କରିବା କଥା ମୁଁ ନିଜେ କରିବି। ବିଜଲି ମରିଗଲେ କୁହୁ ମରିଗଲା ବୋଲି ଭାବିକି ଜାନକୀନାଥ ମହାପାତ୍ରୀ ତାଙ୍କର ସବୁ ପ୍ରପର୍ଟିକୁ ତୋ ଡାଡିଙ୍କ ନାଁରେ କରିବେ, ତା ନହେଲେ ବି ତୋ ନାଁରେ ଆଉ ଅଦିତି ନାଁରେ କରିବେ। ଆଉ ବାକି ରହିଲା ସେ ଜଗନ୍ନାଥ ଧୀର ସାମନ୍ତ, ତାକୁ ତ ମୁଁ।
ଝରଣା ମ୍ୟାଡାମ,